ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ପାଳ ଛତୁ ଚାଷ ଆପଣ କିପରି କରିବେ ତାହା ବାବଦରେ ସବିଶେଷ ବିବରଣୀ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଦେଇଥିଲି। ଆପଣ କିପରି କୁଟା ଝାଡ଼ିବେ ଏବଂ କିପରି କୁଟା କାଟିବେ, କେତେ ସାଇଜରେ ଆପଣ କୁଟା କାଟିବେ, ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ମୁଁ ସେଇ ଭିଡ଼ିଓରେ ଆପଣଙ୍କୁ କହିଥିଲି। ଏବଂ ବେଡ଼୍ ମଧ୍ୟ ଆପଣ କିପରି ପକାଇବେ ତାର ମଧ୍ୟ ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ କରି ଆପଣ ଦେଖେଇଥିଲି। ତ ଦର୍ଶକ ବନ୍ଧୁ, ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି ଯେ ଆମେ ବେଡ଼୍ ପକାଇଲେ 7 ଦିନ ପରେ ୟାର ଗୋଟେ ଭିଡ଼ିଓ ନେଇକି ଆସିବି। ତେଣୁ ଆଜି ସେଇ ଭିଡ଼ିଓ ଆପଣଙ୍କୁ ଦେଖେଇବି ଯେ 7 ଦିନ ପରେ ଆପଣଙ୍କର ପାଳ ଛତୁର କଣ୍ଡିସନ୍ କ'ଣ ଅଛି, ତା ବେଡ଼୍ର 7 ଦିନ ପରେ ବେଡ଼୍ର କଣ୍ଡିସନ୍ କିପରି ଅଛି ଆଜି ଆମେ ଦେଖିବା। ଏବଂ ବେଡ଼୍ର ଯେଉଁ 7 ଦିନ ପରେ ଯେଉଁ ଆପଣଙ୍କର ତାର ଯତ୍ନ ଆପଣ କିପରି ନେବେ ତା ବି ଆପଣଙ୍କୁ ମୁଁ କହିବି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଆମ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯେଉଁ ବନ୍ଧୁମାନେ ଆମ ସହିତ ଅଛନ୍ତି କିନ୍ତୁ ଦୁଃଖର କଥା ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ତେଣୁ ସେଇମାନଙ୍କୁ ମୋର ବିଶେଷ ଅନୁରୋଧ, ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ଆମକୁ କମେଣ୍ଟସ୍ ବକ୍ସରେ ଲେଖନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଟପିକ୍ ଯେ 7 ଦିନ ପରେ ବେଡ଼୍ର ଅବସ୍ଥା କ'ଣ ଅଛି, ଚାଲନ୍ତୁ ଏବେ ଦେଖିବା 7 ଦିନ ପରେ ବେଡ଼୍ର ଯତ୍ନ ଆମେ କିପରି ନେବା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, ଏ ହେଉଛି 7 ଦିନର ବେଡ଼୍ ହେଇଯାଇଛି। ତେଣୁ ଆଜି ହେଉଛି 7 ଦିନ। ତେଣୁ ଏବେ ଆମେ ଜରି ଖୋଲିବା। ଚାଲନ୍ତୁ ଆମେ ଖୋଲିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଜରି ଖୋଲୁଛି। ଦେଖନ୍ତୁ କିପରି ଜଳକଣା ଗୁଡ଼ିକ ଦେଖନ୍ତୁ ପୁରା ଭରପୁର ହେଇକି ଅଛି। ଦେଖନ୍ତୁ, ବେଡ଼ ଦେଖିପାରୁଥିବେ। ତାପରେ ବି ଦେଖନ୍ତୁ କିଛି ବି ଆମେ ଆଉ ଗୋଟେ ବେଡ଼ ଦେଖିବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଦେଖନ୍ତୁ, ଏ ଦେଖନ୍ତୁ, ମାନେ ଶାଗୁଦାନା ରକମ ମାନେ ପିନ୍ଧି ଏଠି ଆସିଲାଣି। ଏ ଦେଖନ୍ତୁ, ଆପଣ ଦେଖାଉଛି। ଏବେ ଦେଖନ୍ତୁ, ଫିମ୍ପି ଆସିଯାଇଛି। ଦେଖନ୍ତୁ, ଯେହେତୁ ଏଇ ଯେଉଁ ଦେଖନ୍ତୁ, ଏଇ କାରଣଟା କାହିଁକି ହେଉଛି, ଅଧିକ ମାତ୍ରାରେ ଆପଣଙ୍କର ଯେଉଁ ଫିମ୍ପି ଅଧିକ ମାତ୍ରାରେ ହେଇଛି। ଏଇଟା ଫିମ୍ପି ନୁହେଁ, ଏଇଟା ହେଉଛି ଜାଲି ଟାଇପ୍ର। ଏଇଟା ଅଧିକ ମାତ୍ରାରେ ପାଣି, ଏଇଟା ଅଧିକ ମାତ୍ରାରେ ପାଣି ଜମାଟ ହେଇଯାଇଛି। ଯେହେତୁ ବେଡ଼୍ ପଡ଼ିଲା ପରେ ଟିକେ ଯେଉଁ ବର୍ଷା ସରି ଯେଉଁ ଆମର ଯେଉଁ ଜରିର ଯେଉଁ ଅଧିକ ମାତ୍ରାର ତାପମାତ୍ରା ହେଇଯାଇଛି, ତେଣୁ ସେ ଗୁମେଇ ଦେଇଛି, ଯାହାଫଳରେ ଅଧିକ ମାତ୍ରାର ପାଣି ଅଂଶ ସେ ଅଧିକ ରହିଯାଇଛି। ସେଇଥିପାଇଁ ଏଇଟା କହୁଛି ଅଧିକ ମାତ୍ରାର ବାଷ୍ପ ଜମାଟ ହେଇକି ଅଛି। ତେଣୁ ଏବେ ଆଉ ଗୋଟେ ବେଡ଼୍ ଆମେ ଖୋଲିବା। ଦେଖନ୍ତୁ, ଏଠି ବି ସେହିପରି ଅବସ୍ଥା। ଯେହେତୁ ଅଧିକ ମାତ୍ରାରେ ତାପମାତ୍ରାରେ ଅଧିକ ହେଇଯାଉଛି, ତେଣୁ ସେଇଥିପାଇଁ ଇଏ ବାଷ୍ପୀଭୂତଟା ମାନେ ବାହାରକୁ ଯାଇପାରୁନାହିଁ। ଦେଖନ୍ତୁ, ଏହିପରି ବେଡ଼ର କଣ୍ଡିସନ୍ ଅଛି। ମୁଁ ଏପଟ ବି ଦେଖାଉଛି। ଦର୍ଶକ ବନ୍ଧୁ, ଏହିପରି ଭାବେ ଆପଣ ବେଡ଼୍ ଆପଣ ଜରି କାଟି ସାରିଲା ପରେ ୟାର ଯତ୍ନ ମୁଁ ଆପଣଙ୍କୁ କହିଦେଉଛି ଯେ ସକାଳ ସନ୍ଧ୍ୟା, ଯେହେତୁ ମୁଁ ଏ ସକାଳ ସମୟରେ ଆପଣଙ୍କୁ ଜରି କାଢ଼ି ଦେଖାଉଛି, ସକାଳେ ଆପଣ ଜରି କାଢ଼ିବାର ଅଧା ଘଣ୍ଟାରୁ 45 ମିନିଟ୍, କିନ୍ତୁ ଏଇଟା ଆପଣ 45 ମିନିଟ୍ ଦେଇଦେଲେ ଭଲ ହେବ। ଅଧଘଣ୍ଟାରୁ 45 ମିନିଟ୍ ଆପଣ ସମୟ ଦେବେ। ଆଉ ସନ୍ଧ୍ୟାବେଳେ ବି ସେଇଆ। ଆପଣ ଏହିପରି ଆପଣ 3ରୁ 4 ଦିନ ଆପଣ କଣ୍ଟିନ୍ୟୁ ଆପଣ କରିବେ। କଲା ପରେ ମ୍ୟାକ୍ସିମମ୍ 2ରୁ 2.5 ଦିନ ଭିତରେ ଆପଣଙ୍କର ଇଏ ଯେଉଁ ପିନ୍ ହେଡ଼୍ ଅଛି, ଇଏ କନଭର୍ଟ ହେଇଯିବ, ଆପଣଙ୍କର ଛତୁକୁ କନଭର୍ଟ ହେଇଯିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।